ଦେଖନ୍ତୁ, ଆମେ ଏବେ ମାତା ମଠ ପାଖରେ ପହଞ୍ଚିଗଲୁ ଆସିକି। ଆମ ସମସ୍ତେ ଆସୁଛନ୍ତି ଓହ୍ଲେଇକି। ବଢ଼ିଆ ସୁନ୍ଦର ଜଙ୍ଗଲ ଗୁଡ଼ା ହେଇଛି। ଏଇ ଜଙ୍ଗଲ ଗୁଡ଼ା ବଢ଼ିଆ ସୁନ୍ଦର ହେଇଛି। ଖାଲି ଭିଡ଼ିଓ ଯାଇ ଭିତରେ କରିବି, ତା ଭିତରେ ଗଛ ଉପରେ ଚଢ଼ିକିନା। ଭିତରକୁ ଏଣ୍ଟ୍ରି ମାଇଲେ। ଦେଖ ବେ ବତକ। ଅନାନି, ନନ୍ଦ ଭିତରେ ପଶି ଯାଇଛନ୍ତି। ଇଏ କିଏ ଲୋ? ବିଷ୍ଣୁ। ମୁଁ କହୁଛି ରାବଣ କହିଥାନ୍ତି ସାଥେ।
ତ ସିଆଡ଼କୁ ଆସୁନ।
ଚୈତନ୍ୟ। ଗଛ ପତ୍ର ଭିତରେ ଫୁଲଟା ବଢିଆ ନା ଏଟା। ହଁ, ବାଘ ଏଠି ଆଗରୁ 17 ପକ୍ଷୀ, ମାନେ ୟାର ଭିତରେ ଛୋଟିଆ ଛୋଟିଆ ସେ ଯୋଉ ବାଘ ଅଛି ସେଠି ଥିଲେ। ଏଠି ଗୋଟେ ଗଞ୍ଜା ମରିକି ପଡିଛି, ଦେଖନ୍ତୁ। ଏଠି ଗୋଟେ ଗଞ୍ଜା ମରିକି ପଡିଛି। ଭାଲୁ ତ କାମ, ସରି, କଣ ତ ଗଞ୍ଜା। ଏଠି ଗଞ୍ଜା ହେଲା ମରିଯାଇଛି। ଦେଖ, ଭାଲୁ ମାରି ଦେଇଛି ଗଞ୍ଜାକୁ। ଗଞ୍ଜା ପଡିଛି, ଗଞ୍ଜା ତୁ ବେଇ।
ଭକ୍ତ ମହିମା ଭକ୍ତ ବାତ୍ସଲ୍ୟର ପ୍ରଭୁ କରିଲେ ସୀମା।
ଚରଣ ଚଢି।
ଲୌହ ଜଳ ପାତ୍ର ତାତେ ବାହିରେର ଜଳ।
ଓହୋ, କି ସୁନ୍ଦର ଦେଖାଯାଉଛି। ମୁଁ ଭିଡ଼ିଓ କରିସାରିଲା ପରେ ଫଟୋ ଆଗେ ଭିଡ଼ିଓଟା କରିଦିଏ, ତାପରେ କରିବି।
ପାନ ଇଚ୍ଛା
ଯେ ଛତୁ ଭାଙ୍ଗି ଯାଇଛି ଦେଖ। ଦେଖନ୍ତୁ, ଏଠି ବଡ଼ ବଡ଼ ଛତୁ ଭାଙ୍ଗିକି ପଡ଼ିଛି।
ହେମନ୍ତ ପାତ୍ରେ ଜଳ ପରମାର୍ଥେ।
ଦେଖନ୍ତୁ, ଗଛରେ ମାଙ୍କଡ଼ ଚଢିଛି।
ସକଳ
ଏଠି ନାରାୟଣ ଅନନ୍ତ ଶୟନରେ ଅଛନ୍ତି।
ମାଙ୍କଡ଼ର ହାତ ଭାଙ୍ଗି ଯାଇଛି, ତାକୁ।
ଦିବ୍ୟ ଜଳାଶନ ନା ଦେଖେ ନୟନେ ଯେ ସେ ଦ୍ରବ୍ୟ ସେବକେର ସର୍ବଭାବେ ଖାୟ।
ଚୈତନ୍ୟ ନିତ୍ୟାନନ୍ଦ ଆସୁଛି।
ବିଦ୍ୟାଦି
ସେଇଟା ହେଇ ଯୋଉ ମଝିରେ ବସିଛି, ହେଇନଥିଲା ବା, ଆମେ ଆସିଥିଲୁ ଆଗରୁ ହେଇନଥିଲା। ଦେଖନ୍ତୁ କି ସୁନ୍ଦର ହେଇଛି ଆ ଭିତରେ। ସେଠି ହନୁମାନ ଅଛନ୍ତି, ମହାବୀର ଆସିଲେ ଆମେ ଯିବା ଏପଟୁ ବୁଲିକି। ଅନା, ଗୋଟେ ବଢ଼ିଆ ଜିନିଷଟା ହେଇ ଯୋଉ ଗଢ଼ିଆ ହେଇନି ନା ପୂଜା ଦେଇ, ସେପଟ ଯୋଉ ଗଢ଼ିଆ ହେଇଛି, ଗୋଟେ ବଢ଼ିଆ ଜିନିଷଟା ଦେଖିବ। ଏଇ ଯୋଉ ଉସ୍ତ ପତ୍ର ନା କି ପତ୍ରରେ କହିଲ, କୃଷ୍ଣ ଭାସୁଥିଲେ ଯୋଉ, ସେଇଟା ଦେଖିବ ଗୋଟେ ପତ୍ରରେ। ମାଲୋ, କେଡେ ବଡ଼ ହାତୀ କୁମ୍ଭୀର ଦେଖନ୍ତୁ, କି ସୁନ୍ଦର ହେଇଛି ଦେଖନ୍ତୁ।
ଦେଖନ୍ତୁ, ରାଧାକୃଷ୍ଣ ଏଠି ମନଉଥିଲେ। କାହାକୁ ମନଉଥିଲେ? ରାଧାକୁ କୃଷ୍ଣ ମନଉଥିଲେ। ତା ପଛପଟେ କେତେ ମାଙ୍କଡ଼।
করে সর্বকর্ম অহর্নিশ দাস্য ভাবে যে করে প্রার্থনা, গঙ্গা লক্ষ্য ভয় কালে বলি নারায়ণ রক্ষা করে ভাত।
ଶନିଶ୍ଚର।
ଲୁହା ଗଣ୍ଡା ବିରି।
ତାଙ୍କର ଦିନେ ହେଲା ତାଙ୍କେ 5 ଦିନ ଆଇ ଦେଖିଲା ବେଳକୁ ବର୍ଷେ ପର୍ଯ୍ୟନ୍ତ ମହାପ୍ରଭୁ ଗାଈ ଗୋପାଳ ଜାତ କରିଦେଇଛନ୍ତି। ବ୍ରହ୍ମାର ଗର୍ଭଧର କରିନଥିଲେ କି?
ଏଠି କ'ଣ ହଉଛି? ଏଠି କୃଷ୍ଣଙ୍କର ସାଙ୍ଗମାନେ ବସିକି ଖାଉଛନ୍ତି। ନା, ସେଠି କେହି ଯାଉନା, ତୁ ଯିବୁ ଖାଇ ମାଡ଼।
ଏଠି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ବସିଛନ୍ତି ତାଙ୍କ ଯୋଉ
ସାଙ୍ଗମାନେ, ଫ୍ରେଣ୍ଡ ବସିଛନ୍ତି ତାଙ୍କର।
ତାର ଶକ୍ତି ଏଇ ହରିଆ ନୟନ ମାତ୍ର କୋଟି କୋଟି ସକଳ ନୟନ।
ଦେଖନ୍ତୁ, ଏଠି ଶ୍ରୀକୃଷ୍ଣ କୋଉ ଭଳିଆ ପାଣିରେ ଭାସୁଛନ୍ତି ଓସ୍ତ ପତ୍ରରେ ନା କି ପତ୍ର ସେଇଟା ତ ମୁଁ ଜାଣିନି। ଦେଖନ୍ତୁ, ପତ୍ରରେ ଭାସୁଛନ୍ତି ଶ୍ରୀକୃଷ୍ଣ।
ଜଳପାନ କରି ଦୁଇ ପାଶେ ଖୋଲା ବେତା ସେବକେର ଦେଖ ଭାଗ୍ୟ ସୀମା, ବ୍ରହ୍ମା ଶିବ କାନ୍ଦେ ଯାର ଦେଖିଆ ଚୈତନ୍ୟ ଗୋସାଇଁ। ଜଳପାନେ ଶ୍ରୀଧରେ ରେ ଅନୁଗ୍ରହ କରି।
ଦେଖନ୍ତୁ, ପଞ୍ଚମୁଖୀ ହନୁମାନ।
ନଗରେ ଆଇଲା ପୁନଃ ଗୌରାଙ୍ଗ ଶ୍ରୀ ହରି। ନାଚେ ଗୌରଚନ୍ଦ୍ର ଭକ୍ତି ରସେର ଠାକୁର। ଯେ ସୁଖେ ବିହଳ ସୁଖ ନାରଦ ଶଙ୍କର, ସେ ସୁଖେ ବିହଳ ସର୍ବ ନଦିଆ ନାଗର। ଚୈତନ୍ୟ ଚନ୍ଦ୍ରେର କିଛି ଅସମ୍ଭବ ନୟ, ଭଙ୍ଗୀ ଯାହାର ହୟ
ଦେଖୁଛି।
ଜାନେ। ଶୁଷ୍କ ତର୍କବାଦୀ ପାପି କିଛି ନା ମାନେ କର୍ତ୍ତନ ସେ ପ୍ରେମେର
ଚୈତନ୍ୟ ମହାପ୍ରଭୁଙ୍କ ଷଡ଼ଭୁଜ।
ଦେଖିଆ କାନ୍ଦ ପୁରୁଷ ଦିଆର
ଦେଖନ୍ତୁ, କେଡେ ବଡ଼ ଚୈତନ୍ୟ ଏଠି। ଏପଟରେ ବି ସବୁରେ ଚୈତନ୍ୟ।
ବଲେ ଜଗନ୍ନାଥ ବିଶ୍ୱ ପୁଣ୍ୟବନ୍ତ ଦେହ ବଲେ ନଦିଆର।
କି ସୁନ୍ଦର ହେଇଛି।
এই ମତ ସ୍ୱାନୁଭାବାନନ୍ଦେ ପ୍ରଭୁ କୀର୍ତ୍ତନେ ବିହରେ ଏସବ ଲୀଳାର
ଦେଖନ୍ତୁ, ଏ ଭିତରେ କେତେ ବି ସୁନ୍ଦର ହେଇଛି। ଦେଖିଲା ବେଳେ ଚାବି ପଡ଼ିଯାଇଛି, ଛାଡୁନାହାନ୍ତି ଭିତରକୁ। ଏଠି କଣ ସତରେ ବାଘ ଭାଲୁ ବାହାରୁଛନ୍ତି ନା କଣ? ନୋ ଏଣ୍ଟ୍ରି। ଦେଖେଇବି ଏଠି, ଆପଣମାନେ ଦେଖିବେ।
ସବ ଲୀଳା କରେ ଯାର ଭାଗ୍ୟେ থাকে সে କେହ ବଲେ ନିତ୍ୟାନନ୍ଦ ବଳରାମ ସମ, କେହ ବଲେ ଚୈତନ୍ୟର ବଡ଼ ପ୍ରିୟତମ, କେହ ବଲେ
ମହାରାସ।
ପଞ୍ଚ ନବଲଏ କେବି ଦେଶେ କେନେ ଚୈତନ୍ୟର ନିତ୍ୟାନନ୍ଦ ସବେ ଲାଥି ମାରନ୍ତାର ଶିରେର ଉପରେ।
ଦେଖନ୍ତୁ, ପ୍ରଭୁ ଶ୍ରୀ ଚୈତନ୍ୟ କେମିତି ଶୋଇ ଶୟନ କରିଛନ୍ତି। କେଡେ ବଡ଼ଟେ।
ସେମାନେ ଯିଏ ତିଆରି କରିଛି ବ୍ରହ୍ମପୁର ଲେଖିଲା।
କଣ ଦିଅ?
ଆଉ ଟିକେ ଇଆଡ଼ୁ ଆସ, ମୁହଁଟା ପାଖ ଆଇବ।
ଗୌର ଜାନି।
ସେଇଟା କିଏ ବଇଛି?
ଜଗନ୍ନାଥଙ୍କ 10 ବେଶ, 10ଟା ଅବତାର ନେଇ।
ଜଗନ୍ନାଥଙ୍କର।
ପ୍ରିୟ ତାତେ ମତି ପ୍ରଭୁ ଆମର ସର୍ବଗୋଷ୍ଠୀ ସହିତ ଗୌରାଙ୍ଗ ଜୟ ଜୟ। ଶୁଣିଲେ ମଧ୍ୟଖଣ୍ଡ ଭକ୍ତି ଲକ୍ଷାୟ।
ଦେଖନ୍ତୁ, ଏବେ ମାତା ମଠ ବୁଲିକି ଆସିଲୁ। ଏବେ ଯାଉଛୁ ଷ୍ଟାଣ୍ଡକୁ, ଗାଡ଼ିରେ ବସିକି ସମୁଦ୍ର କୂଳ ଯିବୁ। ସମୁଦ୍ର କୂଳ କି ପାର୍କ ମୁଁ ଜାଣିନି ଠିକ୍ ସେ, ଗଲେ ଜଣା ପଡ଼ିବ।